Gate verb. Gate ଭର୍ବର ଗୋଟେ ସ୍ୱତନ୍ତ୍ର ମିନିଂ ଥାଏ, ଯେଉଁଟା ହେଉଛି ହବା। ଗେଟ୍ ଭର୍ବର ଅର୍ଥ ହୋଇଥାଏ ହବା। ଏହା ଛଡ଼ା ଏହାର ଆହୁରି ପାଞ୍ଚଟା ମିନିଂ ଥାଏ। ସୋ ଗାଇଜ୍, ଆଜି ଆମେ ଗୋଟେ ପରେ ଗୋଟେ ଗେଟ୍ର ବ୍ୟବହାରକୁ ଡିସ୍କସ୍ କରିବା। ସୋ ପ୍ରଥମ ଆମର ଗେଟ୍ର ୟୁଜ୍ ହେଉଛି ବା ଗେଟ୍ର ଅର୍ଥ ହେଉଛି ହବା। ତ ଏଇ ସେନ୍ସରେ ଆମେ କେମିତି ସେଣ୍ଟେନ୍ସ ଲେଖୁ, ଚାଲନ୍ତୁ ପ୍ରଥମେ ଜାଣିନେବା। ଦେଖନ୍ତୁ ପିଲାମାନେ, ଯେତେବେଳେ କୌଣସି ଜିନିଷ ହେଇଥାଏ ବା ହବାର ସିଚୁଏସନ୍ ବୁଝେଇଥାଏ, ସେତେବେଳେ ଆମେ ଗେଟ୍ ଭର୍ବର ୟୁଜ୍ କରିଥାଉ। ଯେମିତିକି କିଛି ଜିନିଷରେ ପରିବର୍ତ୍ତନ ହେଉ, ଗୋଟେ ଷ୍ଟେଟ୍ରୁ ଆଉ ଗୋଟେ ଷ୍ଟେଟ୍କୁ ହେଉ, ଗୋଟେ ସିଚୁଏସନ୍ରୁ ଆଉ ଗୋଟେ ସିଚୁଏସନ୍କୁ ହେଉ, ତ ସେଇ ସବୁ କେସ୍ରେ ଆମେ ଗେଟ୍ ଭର୍ବର ୟୁଜ୍ କରିଥାଉ। ଯେମିତିକି ଦେଖନ୍ତୁ, ଅନ୍ଧାର ହେବା, ଡେରି ହେବା, କଥା ହେବା, ଦେଖା ହେବା, ମୋଟି ହେବା, ରାଗିବା, ଏଇସବୁ ସେନ୍ସରେ। ଦେଖନ୍ତୁ, ମୁଁ ଏଠାରେ ଗୋଟେ ଏକ୍ଜାମ୍ପଲ୍ ନେଇଛି, ଅନ୍ଧାର ହେଉଛି। ତ ଏହାକୁ ଆମେ ଇଂଲିଶରେ କହିବା "It is getting dark." ଏଠାରେ ଆମେ ଗେଟ୍ ଭର୍ବର ବ୍ୟବହାର କଲେ, କାହିଁକି ନା ଅନ୍ଧାର ହେଉଛି, ହେବା କ୍ଷେତ୍ରରେ ଏଇଟା। ଆଉ ଏଇଟା କ'ଣ ହେଉଛି ନା ଚେଞ୍ଜେସ୍ ହେଉଛି, ପରିବର୍ତ୍ତନ ହେଉଛି ପାଗର। ସେଥିପାଇଁ ମଧ୍ୟ ଆମେ ଗେଟ୍ ଭର୍ବର ୟୁଜ୍ କରିବା। ସୋ ଯେହେତୁ ଏଇଟା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ଥିଲା, ତ ସେଥିପାଇଁ ଆମେ ଏଠି ଗେଟ୍ ଭର୍ବର ING form use କଲେ। ସୋ ସେଣ୍ଟେନ୍ସ ଆମର ହେଇଗଲା "It is getting dark." ନହେଲେ ଆପଣ କହିପାରିବେ କଣ୍ଟ୍ରାକ୍ଟେଡ଼ ଫର୍ମରେ "It's getting dark." ବୁଝିଗଲେ? ଦେନ୍ ଆମର ନେକ୍ସଟ ସେଣ୍ଟେନ୍ସ ହେଉଛି ମୋର ଡେରି ହେଉଛି। ଏହାକୁ ଆମେ ଇଂଲିଶରେ କହିବା "I am getting late." I am getting late. ଯଦି ମୁଁ କହିବି ମୋର ତାଙ୍କ ସହିତ ଦେଖା ହୋଇପାରିଲାନି, ଯେ ଆପଣମାନେ ଭାବୁଥିବେ ଏଠି ତ କିଛି ହେବା କ୍ଷେତ୍ରରେ ହେଇନି, ହେଉଛି। କେମିତି ନା କ'ଣ ହେବା ନା ଦେଖା ହେବା। ମୋର ତାଙ୍କ ସହିତ ଦେଖା ହେଇପାରିଲାନି। କ'ଣ ହେଇପାରିଲାନି ନା ଦେଖା ହେଇପାରିଲାନି। ତ ସେଥିପାଇଁ ଆମେ ଏଠି ଗେଟ୍ ଭର୍ବର ୟୁଜ୍ କରି କହିବା "I didn't get to visit him," or you can say "I didn't get to meet him." ବୁଝିଗଲେ? ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ, ସେ ମୋଟି ହେଉଛି। She is getting fat. She is getting fat. ଯଦି ଆମେ କହିବା କି ସେ ମୋଟା ହୋଇଗଲା, ହୋଇଗଲା ମାନେ ପାଷ୍ଟ ଇଣ୍ଡେଫିନେଟ୍, ସେଥିପାଇଁ ଆମେ କହିବା "He got fat." He got fat. ତ ଏଇସବୁ କ୍ଷେତ୍ରରେ ଯେଉଁଥିରେ ଆପଣଙ୍କର ହବା ଆସୁଥିବ, ପରିବର୍ତ୍ତନ ହେଉଥିବ, ତ ସେଇ କେସ୍ରେ ଆପଣ ଗେଟ୍ ଭର୍ବର ୟୁଜ୍ କରିପାରିବେ। ସୋ ଏବେ ଚାଲନ୍ତୁ ଦେଖିବା ଗେଟ୍ର ଆଉ ପାଞ୍ଚଟା ବ୍ୟବହାର। ସୋ ଫାଷ୍ଟ ବ୍ୟବହାର ହେଉଛି ଗେଟ୍ର ଅଣ୍ଡରଷ୍ଟାଣ୍ଡ, ମାନେ ବୁଝିବା କ୍ଷେତ୍ରରେ ମଧ୍ୟ ଆମେ ଗେଟ୍କୁ ବ୍ୟବହାର କରିପାରିବା। ଦେଖନ୍ତୁ, ମୁଁ ଏଠାରେ ଗୋଟେ ଏକ୍ଜାମ୍ପଲ୍ ନେଇଛି, ମୁଁ ତୁମ କଥା ବୁଝିପାରିଲି। ତ ବୁଝିପାରିଲି, ଆମେ ଯଦି ଏଇ ସେଣ୍ଟେନ୍ସକୁ ଅଣ୍ଡରଷ୍ଟାଣ୍ଡ ଲଗେଇ କହିବା, ତାହେଲେ ଆମର ସେଣ୍ଟେନ୍ସ ହେବ "I understood you." I understood you ମାନେ ମୁଁ ତୁମ କଥା ବୁଝିପାରିଲି। ଏଇ ଅଣ୍ଡରଷ୍ଟୁଡ୍ ଜାଗାରେ ଆମେ ଗେଟ୍ ଭର୍ବର ୟୁଜ୍ କରି ମଧ୍ୟ ଏଇ ସେଣ୍ଟେନ୍ସକୁ ଲେଖିପାରିବା। ଆମେ କେମିତି ଲେଖିବା ନା "I got your point." I got your point. I got you ଲେଖିଲେ ବି ଚାଲିବ। ବୁଝିଲେ? ଗଟ୍ କାହିଁକି ଲେଖିଲେ ନା ଯେହେତୁ ଏଇଟା ପାଷ୍ଟ ଫର୍ମରେ ଅଛି। ଦେନ୍ ଆମର ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ଏବେ ମୁଁ ବୁଝିପାରିଲି। ଏବେ ମୁଁ ବୁଝିପାରିଲି। I got it now. I got it now. The next example ହେଉଛି ତମେ ମୋତେ ଭୁଲ ବୁଝୁଛ। ତମେ ମୋତେ ଭୁଲ ବୁଝୁଛ। You are getting me wrong. You are getting me wrong. ମୁଁ ଯଦି ଆପଣଙ୍କୁ କହିବି ବୁଝିଗଲ, ତାହେଲେ ମୁଁ କହିବି ଇଂଲିଶରେ "Got it." Got it ମାନେ ବୁଝିଗଲ। ଦେନ୍ ଆମର ନେକ୍ସଟ ହେଉଛି ଗେଟ୍ର ଅର୍ଥ ହେଇଥାଏ ବାଏ। ବାଏ ମାନେ କିଣିବା। ଯେମିତିକି ଏକ୍ଜାମ୍ପଲ୍ ଆପଣ କହିପାରିବେ, ଇଏ ଆପଣ କେତେ ଦରରେ କିଣିଲେ ବା ଇଏ ଆପଣ କେତେ ଟଙ୍କାରେ କିଣିଲେ? How much did you buy it? How much did you buy it? ଯଦି ମୁଁ କହିବି କି ମୁଁ ବଜାରରୁ ଗୋଟେ ଟେଡି କିଣିଲି ବା ମୁଁ ମାର୍କେଟରୁ ଗୋଟେ ଟେଡି କିଣିଲି, ତାହେଲେ ମୁଁ ସେଣ୍ଟେନ୍ସ କହିବି "I got a teddy from the market." I got a teddy from the market. ଏଠି ଗଟ୍ର ଅର୍ଥ ହେଇଯିବ କ'ଣ ନା କିଣିବା। ବୁଝିଗଲେ? ଦେନ୍ ଆମର ନେକ୍ସଟ ଗେଟ୍ର ୟୁଜ୍ ହେଉଛି ରିସିଭ୍। ଯଦି ଆପଣ କିଛି ରିସିଭ୍ କରୁଛନ୍ତି, ଗ୍ରହଣ କରୁଛନ୍ତି, ତ ସେଥିପାଇଁ ମଧ୍ୟ ବା ପାଉଛନ୍ତି କିଛି, ସେଥିପାଇଁ ମଧ୍ୟ ଆପଣ ଗେଟ୍ ଭର୍ବର ୟୁଜ୍ କରିକି ସେଣ୍ଟେନ୍ସ କହିପାରିବେ ବା ଲେଖିପାରିବେ। ଦେଖନ୍ତୁ, ଏଠାରେ ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇଛି। ତମେ ମୋର ମ୍ୟାସେଜ୍ କାଲି ପାଇଥିଲ? Did you receive my message yesterday? Did you receive my message yesterday? ବୁଝିଗଲେ? ସୋ ଇଏ ଥିଲା ଗେଟ୍ର ବ୍ୟବହାର, ଯେଉଁଠିକି ଆମେ ରିସିଭ୍ କ୍ଷେତ୍ରରେ ବ୍ୟବହାର କଲେ। ଦେନ୍ ଗେଟ୍ର ନେକ୍ସଟ ମିନିଂ ହେଉଛି ଫାଇଣ୍ଡ। ଫାଇଣ୍ଡ ମାନେ ଖୋଜିବା ବା ମିଳିଗଲା କ୍ଷେତ୍ରରେ, ମିଳିବା, ଖୋଜିବା। ତ ଏଇ କ୍ଷେତ୍ରରେ ଆମେ ଫାଇଣ୍ଡର ବ୍ୟବହାର କରିଥାଉ। ଯେମିତିକି ମୁଁ ଏଠି ଗୋଟେ ଏକ୍ଜାମ୍ପଲ୍ ନେଇଛି, ତମର ପେନ୍ ମିଳିଗଲା କି? ତୁମ ପେନ୍ ମିଳିଗଲା କି? ତାହେଲେ ଆମେ କହିବା "Have you got your pen? Have you got your pen?"
ତୁମକୁ ଚାକିରି ମିଳିଗଲା କି? Have you got a job? Have you got a job? So ବୁଝିଗଲେ? ଦେଖନ୍ତୁ, ଆମର ନେକ୍ସଟ ୟୁଜ୍ ହୋଇଥାଏ ଗେଟ୍ର ବ୍ରିଙ୍ଗ ଅର୍ଥରେ, ମାନେ ଆଣିବା ଅର୍ଥରେ। ଦେଖନ୍ତୁ, ମୁଁ ଏଠାରେ ଗୋଟେ ଏକ୍ଜାମ୍ପଲ୍ ନେଇଛି। ମୋ ପାଇଁ ଗୋଟେ ଗ୍ଲାସ୍ ପାଣି ଆଣ। ତ ଏହାକୁ ଆମେ କ'ଣ କହିଥାଉ ନା "Bring me a glass of water. Bring me a glass of water." ଏଇ ବ୍ରିଙ୍ଗ ଅର୍ଥରେ ଆମେ କ'ଣ ବ୍ୟବହାର କରିପାରିବା ନା ଗେଟ୍ ଭର୍ବର ୟୁଜ୍ କରିପାରିବା। ଆମେ କହିପାରିବା, "Get me a glass of water. Get me a glass of water." Then ଆମର ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ମୋ ପାଇଁ କପେ ଚା ଆଣ। Get me a cup of tea. Get me a cup of tea. ବୁଝିଗଲେ? ସୋ ଇଏ ଥିଲା ଗେଟ୍ର ନିଜସ୍ୱ ମିନିଂ ସହିତ ଆହୁରି ପାଞ୍ଚଟା ମିନିଂ ଯେଉଁ ଦେଇଥାଏ। ତ ଏହାକୁ ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ସାଙ୍ଗରେ ବୁଝେଇବାକୁ ଚେଷ୍ଟା କଲି। ଆମେ ମେକ୍ ଭର୍ବର ସବୁତକ ବ୍ୟବହାର ବିଷୟରେ ଜାଣିବା। ମେକ୍ ଭର୍ବକୁ ତିନିଟା ୱେରେ ବ୍ୟବହାର କରାଯାଏ। First is use of make as a main verb, second is as a causative verb and third is as a phrasal verb. So ଆଜିର ଭିଡ଼ିଓରେ ଆମେ ୱାନ୍ ବାଇ ୱାନ୍ ଡିସ୍କସ୍ କରିବା। First is use of make as a main verb. So ଚାଲନ୍ତୁ ଦେଖିବା ମେକ୍କୁ ଆମେ ମେନ୍ ଭର୍ବ ପରି କେମିତି ବ୍ୟବହାର କରିବା। ଟୁ ପରଫର୍ମ ଆନ୍ ଆକ୍ସନ୍। ଆମର ଏମିତି କିଛି ଆକ୍ସନ୍ ଅଛି ଯେଉଁଥିରେ କି ଆମେ ମେକ୍କୁ ମେନ୍ ଭର୍ବ ମାଧ୍ୟମରେ ବ୍ୟବହାର କରିଥାଉ। ସୋ ଫାର୍ଷ୍ଟ ଆକ୍ସନ୍ ହେଉଛି ଆମର ଆନାଉନ୍ସମେଣ୍ଟ। ଆନାଉନ୍ସମେଣ୍ଟ ପାଖରେ ଆମେ ମେକ୍ ଭର୍ବର ବ୍ୟବହାର କରିବା। ଆପଣମାନେ ଭାବୁଥିବେ ଯେ ମେକ୍ ଭର୍ବର ଆନାଉନ୍ସମେଣ୍ଟ ଆମେ କେମିତି କ'ଣ ବ୍ୟବହାର କରିବା। ଦେଖନ୍ତୁ, ଯେତେବେଳେ ଆମେ ଆନାଉନ୍ସମେଣ୍ଟ କଥା କହିକି ଆମେ ବାକ୍ୟ ବ୍ୟବହାର କରିବା, ସେତେବେଳେ ଆମେ ମେକ୍କୁ ମେନ୍ ଭର୍ବ ଭାବରେ ବ୍ୟବହାର କରିବା। ଯେମିତିକି ମୁଁ ଏଠି ଗୋଟେ ଏକ୍ଜାମ୍ପଲ୍ ନେଇଛି। ଛୁଟି ବିଷୟରେ ସାର୍ ଘୋଷଣା କଲେ। Sir made an announcement about holiday. Sir made an announcement about holiday. ଦେଖନ୍ତୁ, ଯେତେବେଳେ ମେକ୍ ଆମର ମେନ୍ ଭର୍ବ ପରି କାମ କରିବ, ସେତେବେଳେ ମେକ୍ର ଆମେ ଟେନ୍ସ ଅନୁସାରେ ତାକୁ ଚେଞ୍ଜ କରିବା। ଯେମିତିକି ଏଠାରେ କ'ଣ ଥିଲା? ପାଷ୍ଟ ସିମ୍ପଲ୍ ଟେନ୍ସରେ ଥିଲା, ସେଥିପାଇଁ ଆମେ ବ୍ୟବହାର କଲେ ମେଡ଼୍ର। ଯଦି ପ୍ରେଜେଣ୍ଟ ସିମ୍ପଲ୍ ଥାନ୍ତା, ତାହେଲେ ମେକ୍ସ ହେଇଥାନ୍ତା। ଯଦି କଣ୍ଟିନ୍ୟୁଅସ୍ ଥାନ୍ତା, ତାହେଲେ ING form making ହେଇଥାନ୍ତା। ପାଷ୍ଟ ଥିଲେ ମେଡ଼୍। ବୁଝିଲେ? ଦେଖନ୍ତୁ, ଆଉ ଗୋଟେ ଏକ୍ଜାମ୍ପଲ୍। ମୁଁ ଏକ ଘୋଷଣା କରିବାକୁ ଚାହୁଁଛି। ଏହାକୁ ଆମେ ଇଂଲିଶରେ କହିବା, "I want to make an announcement. I want to make an announcement." ଏଇଟା ପ୍ରେଜେଣ୍ଟ ସିମ୍ପଲ୍ ଅଛି। ଯେହେତୁ ଏଇଟା ଫାର୍ଷ୍ଟ ପର୍ସନ୍ ସିଙ୍ଗୁଲାର ନମ୍ବର, ସେଥିପାଇଁ ଆମେ ଲେଖିଲେ "I want to make an announcement." So clear? Then ଆମର ନେକ୍ସଟ ଆକ୍ସନ୍ ହେଉଛି ସଜେସନ୍। ସଜେସନ୍ କେସ୍ରେ ମଧ୍ୟ ଆମେ ମେକ୍କୁ ମେନ୍ ଭର୍ବ ପରି ବ୍ୟବହାର କରିଥାଉ। ଫର୍ ଏକ୍ଜାମ୍ପଲ୍, ମୁଁ ତୁମକୁ ଗୋଟେ ପରାମର୍ଶ ଦେବାକୁ ଚାହୁଁଛି। I want to make you a suggestion. I want to make you a suggestion. ବୁଝିପାରିଲେ? ଦେନ୍ ନେକ୍ସଟ ହେଉଛି ଅ କଲ୍। କଲ୍ କ୍ଷେତ୍ରରେ ମଧ୍ୟ ମେକ୍କୁ ମେନ୍ ଭର୍ବ ଭାବରେ କାମ କରାଯାଏ ବା ବ୍ୟବହାର କରାଯାଏ। ଯେମିତିକି ମୁଁ ତାଙ୍କୁ କଲ୍ କଲି। I made him a call. I made him a call. Then next example, ମୁଁ ତାଙ୍କୁ କଲ୍ କରେ ନାହିଁ। I don't make him a call. I don't make him a call. ବୁଝିଗଲେ? ଦେନ୍ ନେକ୍ସଟ ହେଉଛି ମନି ବା ଯେଉଁଟା କମାଇବା କ୍ଷେତ୍ରରେ, ଟଙ୍କା କମାଇବା ବା ପଇସା କମାଇବା କ୍ଷେତ୍ରରେ ଆମେ କ'ଣ ବ୍ୟବହାର କରିଥାଉ ନା ମେକ୍ ଭର୍ବର ବ୍ୟବହାର କରିଥାଉ। ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, ତୁମେ କେତେ ଟଙ୍କା କମାଅ? ଏଇ ସେନ୍ସରେ ଆମେ ମେକ୍ ଭର୍ବର ୟୁଜ୍ କରିବା। How much money do you make? How much money do you make? ସେ ଏବେ ଟଙ୍କା କମାଉଛି। He is making money now. He is making money now. ବୁଝିଗଲେ? ଦେନ୍ ଆମର ନେକ୍ସଟ ଆକ୍ସନ୍ ହେଉଛି ଅ କମେଣ୍ଟ। କମେଣ୍ଟ କ୍ଷେତ୍ରରେ ମଧ୍ୟ ମେକ୍କୁ ମେନ୍ ଭର୍ବ ଭାବରେ କାମ କରାଯାଏ ବା ବ୍ୟବହାର କରାଯାଏ। ଯେମିତିକି ମୁଁ ଏଠି ଗୋଟେ ଏକ୍ଜାମ୍ପଲ୍ ନେଇଛି। ତାଙ୍କୁ ଗୋଟିଏ କମେଣ୍ଟ କର। Make her a comment. Make her a comment. Then next ହେଉଛି ତୁମେ ଗୋଟିଏ କମେଣ୍ଟ କଲ। You made a comment. You made a comment. ବୁଝିଗଲେ? ଦେନ୍ ଆମର ନେକ୍ସଟ ଆକ୍ସନ୍ ହେଉଛି ଚେଞ୍ଜେସ୍। ଯଦି ପରିବର୍ତ୍ତନ କିଛି ହେଉଛି, ସେଠି ମଧ୍ୟ ଆପଣ ମେକ୍ ଭର୍ବକୁ ବ୍ୟବହାର କରିପାରିବେ ଆଜ୍ ଅ ମେନ୍ ଭର୍ବ। ଯେମିତିକି ମୁଁ ଏଠି ଗୋଟେ ଏକ୍ଜାମ୍ପଲ୍ ନେଇଛି। ମୁଁ କିଛି ପରିବର୍ତ୍ତନ କରୁଛି। I am making some changes. I am making some changes. Got it? Then ମେକ୍କୁ ଆମେ ଅଫର୍ କେସ୍ରେ ମଧ୍ୟ ବ୍ୟବହାର କରିପାରିବା। ଯେମିତିକି ଏଠି ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ। ଦୋକାନୀ ସାର୍ଟରେ 20% ଅଫର୍ ଦେଲା। ଏହାକୁ ଆମେ ଇଂଲିଶରେ କହିବା, "Shopkeeper made 20% offer on a shirt." ମାନେ ଗୋଟେ ସାର୍ଟ ଉପରେ ସେ କେତେ ଅଫର୍ ଦେଲା ନା 20% ଅଫର୍ ଦେଲା। ବୁଝିଗଲେ? ଯେହେତୁ ଏଇଟା ପାଷ୍ଟ ସିମ୍ପଲ୍ ଥିଲା, ସେଥିପାଇଁ ଆମେ ଲେଖିଲେ ମେଡ୍। ଏଠି ମେନ୍ ଭର୍ବ ପରି କାମ କଲା, ସେଥିପାଇଁ ମେନ୍ ଭର୍ବଟା ଚେଞ୍ଜ ହେଲା, ପାଷ୍ଟ ଇଣ୍ଡେଫିନେଟ୍ରେ ସେକେଣ୍ଡ ଫର୍ମ ଲେଖାଗଲା। ବୁଝିଗଲେ? ଦେନ୍ ଆମର ନେକ୍ସଟ ହେଉଛି ଡିସିଜନ୍। ଡିସିଜନ୍ କ୍ଷେତ୍ରରେ ମଧ୍ୟ ଆମେ ମେକ୍କୁ ମେନ୍ ଭର୍ବ ପରି ବ୍ୟବହାର କରିଥାଉ। ଯେମିତିକି ଏଠି ଗୋଟେ ଏକ୍ଜାମ୍ପଲ୍ ନେଇଛି, ସେ ଭୁଲ ନିଷ୍ପତ୍ତି ନେଇଥିଲା। He had made a wrong decision. He had made a wrong decision. ବୁଝିଲେ? ଦେନ୍ ଆମର ହେଉଛି ଏଫର୍ଟ। ଏଫର୍ଟ ମାନେ କ'ଣ? ପ୍ରୟାସ କରିବା ବା ଚେଷ୍ଟା କରିବା। ତ ସେ କେସ୍ରେ ମଧ୍ୟ ମେକ୍କୁ ମେନ୍ ଭର୍ବ ପରି କାମ କରାଯାଏ ବା ବ୍ୟବହାର କରାଯାଏ। ମୁଁ ଚେଷ୍ଟା କରୁଥିଲି। I was making an effort. I was making an effort. ବୁଝିଲେ? ଦେନ୍ ଆମେ ମେକ୍କୁ ମେନ୍ ଭର୍ବ ପରି ବ୍ୟବହାର କରିଥାଉ ମିଷ୍ଟେକ୍, ଏରର୍ କେସ୍ରେ। ଯେମିତିକି ତୁମେ ଗୋଟେ ଭୁଲ କରିଛ। You have made a mistake. You have made a mistake. ନହେଲେ ଯଦି ଆପଣ କହିବେ ଏମିତି ସେଣ୍ଟେନ୍ସ, ତୁମେ ଗୋଟେ ତ୍ରୁଟି କରିଛ ବା ତୁମର ଗୋଟେ ଭୁଲ ହେଇଛି, ତାହେଲେ ଆପଣ କହିବେ, "You made an error. You made an error." ବୁଝିଗଲେ? ମିଷ୍ଟେକ୍, ଏରର୍ କ୍ଷେତ୍ରରେ ମଧ୍ୟ ମେକ୍କୁ ମେନ୍ ଭର୍ବ ପରି କାମ କରାଯାଏ ବା ବ୍ୟବହାର କରାଯାଏ। ଦେନ୍ ଆମର ନେକ୍ସଟ ହେଉଛି ବେଡ଼୍, ମାନେ ବିଛଣା ପକାଇବା। ସେଠି ଆମେ କହିପାରିବା ମେକ୍ ଭର୍ବକୁ ବ୍ୟବହାର କରିକି ଆପଣ କହିପାରିବେ। ଯେମିତିକି ମୁଁ ଏଠି ଗୋଟେ ଏକ୍ଜାମ୍ପଲ୍ ନେଇଛି, ବିଛଣା ପକାଇ ଦିଅ। Make the bed. Make the bed. ଇଏ ଗୋଟେ ଫ୍ରେଜ୍ ଅଟେ। ଏହାକୁ ସ୍ପୋକନ୍ ଇଂଲିଶରେ ବହୁତ ବ୍ୟବହାର କରାଯାଏ। ମେକ୍ ଦ ବେଡ଼୍ର ଅର୍ଥ ହେଉଛି ବିଛଣା ପ୍ରସ୍ତୁତ କରିଦେବା, ବିଛଣା ପକାଇ ଦିଅ, ଆମେ ଯେଉଁଟା ଶୋଇଥାଉ। ଦେନ୍ ଆମେ ମେକ୍କୁ ବ୍ୟବହାର କରିଥାଉ ଏକ୍ଜିଟ୍ କେସ୍ରେ, ଯେମିତିକି ପ୍ରସ୍ଥାନ କରିବା ବା ବାହାରକୁ ବାହାରିବା ଯେଉଁଟାକୁ। ତ ସେଥିପାଇଁ ଆମେ ବ୍ୟବହାର କରିଥାଉ ମେକ୍କୁ ଆଜ୍ ଅ ମେନ୍ ଭର୍ବ। ଦେଖନ୍ତୁ, ଏଠାରେ ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇଛି, ଦୟାକରି ବାହାରି ଯାଆନ୍ତୁ। Please make an exit. Please make an exit. Next example, ଏହି ପଟରେ ପ୍ରସ୍ଥାନ କରନ୍ତୁ। ଯଦି ଆମେ କହୁଛୁ ଏହି ପଟରେ ପ୍ରସ୍ଥାନ କରନ୍ତୁ, ତାହେଲେ ଆମର ସେଣ୍ଟେନ୍ସ ହେଇଯିବ, "Please make an exit in this way. Please make an exit in this way." ବୁଝିଗଲେ? ଦେନ୍ ଆମର ନେକ୍ସଟ ହେଉଛି ମେକ୍ ଅ ପ୍ରୋଗ୍ରେସ୍। ଯଦି ଆପଣ ପ୍ରଗତି କରୁଛନ୍ତି, ଆଗକୁ ବଢ଼ୁଛନ୍ତି, ତ ସେ କ୍ଷେତ୍ରରେ ମଧ୍ୟ ଆମେ ମେକ୍କୁ ମେନ୍ ଭର୍ବ ପରି କାମ କରାଇଥାଉ ବା ବ୍ୟବହାର କରିଥାଉ। ଫର୍ ଏକ୍ଜାମ୍ପଲ୍, ତୁମେ ପ୍ରଗତି କରୁଛ। You are making progress. You are making progress. Then ଆମର ମେକ୍କୁ ଆମେ ତିଆରି କରିବା କ୍ଷେତ୍ରରେ ମଧ୍ୟ ମେନ୍ ଭର୍ବ ପରି କାମ କରିଥାଉ। ଆଉ ମେକ୍ର ଅର୍ଥ ଯେଉଁଟା ସମସ୍ତେ ଜାଣିଥାନ୍ତି, ତିଆରି କରିବା। ତ ସେଇ କ୍ଷେତ୍ରରେ ଆମେ ତିଆରି କିଛି, ଯଦି କିଛି ଜିନିଷ ତିଆରି କରୁଛେ ବା କ'ଣ ବନଉଛେ, ତ ସେଥିପାଇଁ ଆମେ ମଧ୍ୟ ମେକ୍କୁ ମେନ୍ ଭର୍ବ ପରି ବ୍ୟବହାର କରିଥାଉ। ଯେମିତିକି ଏଠି ଗୋଟେ ମୁଁ ଏକ୍ଜାମ୍ପଲ୍ ନେଇଛି, ସେ ଚା ତିଆରି କରୁଛି। He is making tea. He is making tea. ସେମାନେ ତାଙ୍କର ପ୍ରୋଜେକ୍ଟ ତିଆରି କରୁଛନ୍ତି। They are making their project. They are making their project. ଏହା ଛଡ଼ା ମେକ୍କୁ ଯଦି ଆପଣ ଗୋଟେ ଜିନିଷକୁ ଆଉ ଗୋଟେ ଜିନିଷକୁ କନଭର୍ଟ କରାଉଛନ୍ତି, ସେଠି ମଧ୍ୟ ମେକ୍କୁ ଆପଣ ମେନ୍ ଭର୍ବ ପରି ବ୍ୟବହାର କରିପାରିବେ। ଯେମିତି ମୁଁ ଏଠି ଗୋଟେ ଏକ୍ଜାମ୍ପଲ୍ ନେଇଛି, ସେ ତାର ଘରକୁ ଅଫିସ୍ କରିଦେଲା। ଏଠି ଆପଣ କହିପାରିବେ, "He made his house into office. He made his house into office." ବା ଗୋଟେ ଲୋକର ମଧ୍ୟରେ କିଛି ପରିବର୍ତ୍ତନ ହେଉଛି, ସେ ତାର ନିଜକୁ ନିଜ ପରିବର୍ତ୍ତନ କରାଉଛି, ସେଠି ମଧ୍ୟ ଆପଣ ମେକ୍ ଭର୍ବର ୟୁଜ୍ କରାଇ ପାରିବେ। ଦେନ୍ ମେକ୍ର ଆଉ ଗୋଟେ ବ୍ୟବହାର ହେଉଛି ଟୁ ପ୍ରଡ୍ୟୁସ୍ ଅ ଟୋଟାଲ୍। ମାନେ ଯଦି ଆପଣ କିଛି ଜିନିଷକୁ ଟୋଟାଲ୍ କରିବାକୁ ଚାହୁଁଛନ୍ତି, ସମ୍ କାଢ଼ିବା ପାଇଁ ଚାହୁଁଛନ୍ତି, ସେଠି ମଧ୍ୟ ଆପଣ ମେକ୍ ଭର୍ବକୁ ବ୍ୟବହାର କରିପାରିବେ। ଯେମିତିକି ସପୋଜ୍ ଆପଣ ପରିବା କିଣିବାକୁ ଯାଇଛନ୍ତି, ଆପଣଙ୍କର 95 ଟଙ୍କା ହେଉଛି, ଆପଣ କହୁଛନ୍ତି କି ଏହାକୁ 100 ଟଙ୍କା କରିଦିଅ। ତାହେଲେ ସେଠି ଆପଣ ଇଂଲିଶରେ କହିବେ, "Please make it ₹100. Please make it ₹100." ମାନେ ଗୋଟେ ଟୋଟାଲ୍ କରିବାକୁ ଚାହୁଁଛନ୍ତି, ତ ସେଠି ଆପଣ ମେକ୍ ଭର୍ବର ବ୍ୟବହାର କରି କହିପାରିବେ। ଦେନ୍ ମେକ୍ର ଗୋଟେ ଇମ୍ପୋର୍ଟାଣ୍ଟ ହେଉଛି ବି ଅର୍ ବିକମ୍, ମାନେ ହେବା କ୍ଷେତ୍ରରେ ମଧ୍ୟ ମେକ୍ର ବ୍ୟବହାର କରାଯାଏ, କିନ୍ତୁ ଏହାର ବ୍ୟବହାର ବହୁତ କମ୍ ହୁଏ। ଯେମିତି ମୁଁ ଏଠି ଗୋଟେ ଏକ୍ଜାମ୍ପଲ୍ ନେଇଛି, ମୁଁ ଡକ୍ଟର ହେବାକୁ ଚାହେଁ। ଏହାକୁ ଆମେ ଇଂଲିଶରେ କହିଥାଉ, "I want to be a doctor." Be କ୍ଷେତ୍ରରେ ଏଠି ବ୍ୟବହାର ହେଲା, "I want to be a doctor." ତ ବି ଜାଗାରେ ଆମେ ମେକ୍ ଭର୍ବ ମଧ୍ୟ ବ୍ୟବହାର କରିପାରିବା। ଆମେ କହିପାରିବା, "I want to make a doctor." "I want to make a doctor" ଅର୍ଥ ହେଉଛି ମୁଁ ଗୋଟେ ଡକ୍ଟର ହେବାକୁ ଚାହେଁ, ମାନେ ମୋ ଭିତରେ ଏମିତି କିଛି କ୍ୱାଲିଟି ଅଛି ଯେଉଁଟାକି ଡକ୍ଟର କରେଇବ ବା ଡକ୍ଟର ମୁଁ ହେବି, ମାନେ ମୋ ଭିତରେ କିଛି ଗୁଣ ଅଛି ଯାହାଟା ଡକ୍ଟର ହେବାକୁ ମୁଁ କହୁଛି। ତ ସେଥିପାଇଁ ମଧ୍ୟ ଆମେ ମେକ୍ ଭର୍ବର ବ୍ୟବହାର କରିପାରିବା, କିନ୍ତୁ ଏହା ବହୁତ କମ୍ ବ୍ୟବହାର ହେଉଛି। କିନ୍ତୁ ଆପଣ ଏଇଟା ଜାଣି ରଖନ୍ତୁ ଯେ ମେକ୍କୁ ମଧ୍ୟ ବି ଅର୍ ବିକମ୍ ସେନ୍ସରେ ବ୍ୟବହାର କରାଯାଏ। ଦେନ୍ ଆମର ସେକେଣ୍ଡ ୟୁଜ୍ ହେଉଛି make as a causative verb. Causative verb ମାନେ କ'ଣ ନା ଯଦି ଗୋଟେ ସବଜେକ୍ଟ ତା'ର କାମକୁ ନିଜେ ନ କରେ, ଅନ୍ୟ ଉପରେ ପ୍ରେସର ପକାଇକି କରେ, ସେତେବେଳେ ଆମେ କଜେଟିଭ୍ ଭର୍ବର ବ୍ୟବହାର କରିଥାଉ।
ମାନେ ସବଜେକ୍ଟ ତା କାମକୁ ନିଜେ ନ କରି ଅନ୍ୟକୁ କରାଇବାର କାରଣ ହୋଇଥାଏ ସବଜେକ୍ଟ। ଯେମିତିକି ମୁଁ କହିବି କି ତୁମର ପଢ଼ିବାକୁ ଇଚ୍ଛା ହେଉନି, କିନ୍ତୁ ମୁଁ କହିବି ତୁମେ ପଢ଼ିବ, ମୁଁ ତୁମକୁ ପଢ଼େଇବି। ତ ମୁଁ ତୁମକୁ ଏମିତି କିଛି ପ୍ରେସର୍ କରିବି ଯାହାଫଳରେ ତୁମେ ପଢ଼ିବ। ତ ସେଇ ଠିକ୍ ସେଇ କେସ୍ରେ ଯେଉଁଟା ପଢ଼ିବା କାମ ମୁଁ କଲିନି, କିନ୍ତୁ କିଏ କରିବ ନା ତମେ କରିବ, ଆଉ ମୁଁ ପ୍ରେସର୍ ପକେଇକି ତୁମକୁ କରେଇବି। ତ ସେଠି ଆମେ କେଉଁ କଜେଟିଭ୍ ଭର୍ବ ୟୁଜ୍ କରିବା? ମେକ୍ କଜେଟିଭ୍ ଭର୍ବ ୟୁଜ୍ କରିବା। ତ ଆମର ସେଣ୍ଟେନ୍ସ ହେଇଯିବ, "I will make you read." I will make you read. Then ଆମର ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ମୁଁ ତୁମକୁ ହସାଇବି। I will make you laugh. I will make you laugh. So ଏବେ ଜାଣିବା ମେକ୍ର last use, that is as a phrasal verb. Phrasal verb ପରି ମଧ୍ୟ ମେକ୍ ଭର୍ବ କାମ କରିଥାଏ। ଯେମିତିକି ମେକ୍ ଭର୍ବର ଆଗରେ ପ୍ରିପୋଜିସନ୍ ଲାଗିଗଲେ ତା'ର ମିନିଂ ବଦଳିଯାଏ, ସେଇଟା ହେଇଯାଏ ଫ୍ରେଜାଲ୍ ଭର୍ବ। ଯେମିତି ମୁଁ ଏଠି କିଛି ଏକ୍ଜାମ୍ପଲ୍ସ ନେଇଛି। ମେକଅପ୍। ମେକଅପ୍ର ଅର୍ଥ ହେଇଥାଏ to end a quarrel or fight. ଏଠି ଆପଣ ଭାବିବେନି ଯେ ଝିଅ ପିଲାଙ୍କର ମେକଅପ୍। ଏଠି ମେକଅପ୍ର ଅର୍ଥ ହେଉଛି କିଛି କଳି ଝଗଡ଼ାକୁ କ'ଣ କରିବା ନା ସମାପ୍ତ କରିବା ବା ଏଣ୍ଡ କରାଇବା। ସେଠି ଆମେ ୟୁଜ୍ କରିଥାଉ ମେକଅପ୍ ବା ମେକ୍କୁ ଆମେ ଏଠି ଫ୍ରେଜାଲ୍ ଭର୍ବ ପରି କାମ କରିଥାଏ। ଦେନ୍ ଆମର ନେକ୍ସଟ ହେଉଛି ମେକ୍ ଆଉଟ୍। ମେକ୍ ଆଉଟ୍ର ଅର୍ଥ ହେଉଛି ଅଣ୍ଡରଷ୍ଟାଣ୍ଡ। ସୋ ଇଏ ଥିଲା ମେକ୍ର ସବୁତକ ବ୍ୟବହାର ମୁଁ ଆପଣଙ୍କୁ ବୁଝାଇବାକୁ ଚେଷ୍ଟା କଲି। I think ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଥିବ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍।